ଅନୁଷ୍ଠିତ ହୋଇଯାଇଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ଆଲୋଚନା ଚକ୍ର। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ବ୍ୟାଙ୍କ ଛକର ଏସ୍ଏସ୍ ପ୍ୟାଲେସ୍ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ମୌଳିକ ସମସ୍ୟା ଭିତ୍ତିକ ଏକ ଆଲୋଚନା ଚକ୍ର କରାଯାଇଥିଲା। ଏହି ସଭାରେ ଯାଜପୁର ଜିଲ୍ଲାର ଶେଖ ସଫିକୁଦ୍ଦିନ ଆନୁଷ୍ଠାନିକ ଭାବେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ସଭା ମଞ୍ଚରେ ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ହମିଦ ହୁସେନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟରେ ସମ୍ପ୍ରଦାୟର ସାମାଜିକ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ ଶିକ୍ଷା, ଚାକିରି, 5% ସଂରକ୍ଷଣ ବ୍ୟବସ୍ଥା, ପୁରୁଣା ମାଦ୍ରାସା ଓ ମସଜିଦର ଉନ୍ନତିକରଣ, ତଲାକ ପାଇବା ମହିଳାଙ୍କୁ ଭତ୍ତା ପ୍ରଦାନ, ଗରିବ ଲୋକଙ୍କୁ ଆବାସ ବଣ୍ଟନ ଆଦି 8 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ଏହି ଆଲୋଚନା ଚକ୍ରରେ ଶିକ୍ଷା, ଚାକିରି, 5% ସଂରକ୍ଷଣ ବ୍ୟବସ୍ଥା, ପୁରୁଣା ମାଦ୍ରାସା ଓ ମସଜିଦର ଉନ୍ନତିକରଣ, ତଲାକ ପାଇଥିବା ମହିଳାଙ୍କୁ ଭତ୍ତା ପ୍ରଦାନ, ଗରିବ ଲୋକଙ୍କୁ ଆବାସ ବଣ୍ଟନ ଆଦି 8 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଦାନ କରିବା ପାଇଁ ବୈଠକ କରାଯାଇଥିଲା। ସେହିପରି ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ସମ୍ମାନିତ ଅତିଥି ତଥା ଜିଲ୍ଲା ପରିଷଦ ଭାରତୀ ବିଶ୍ୱାଳଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଓ ବ୍ରହ୍ମବରଦା ଅଞ୍ଚଳର ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।